ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ। ଗୁଡ଼୍ ଇଭିନିଂ। ଆଉ ସମୟ ଏବେ ହେଇଛି 5ଟା ତ 6ଟା ଏମିତି ହେଇଛି। Welcome କରୁଛି ମୋ ଚ୍ୟାନେଲ୍ ମାଇ ସୁଇଟ୍ ଫ୍ୟାମିଲିକୁ। କେମିତି ଅଛନ୍ତି ଆପଣମାନେ କହିବେ। ଏଇଠି ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା, କାହିଁକିନା ଫ୍ୟାନ୍ର ସାଉଣ୍ଡ ଆସୁଥିଲା, ଶୁଭିବ ବି ନାହିଁ। ଏଇଠି ମୋର ଦୁଇଟା ଗୁଡ଼ିଆ ଶୋଇଛନ୍ତି, ସୃଷ୍ଟି, ମିଷ୍ଟି। କପଡ଼ା ସବୁ ଆସି ଉପରେ ପଡ଼ିଛି। ସାର୍ ତିନି ଜଣ ଯାକ ମୋର ଶୋଇଛନ୍ତି। ଆଉ ଏଠି ମୁଁ କ'ଣ କରୁଛି ଦେଖନ୍ତୁ। ବହୁତ ଦିନ ପରେ ଏବେ ମୁଁ ମିଠା ଖାଇବା ପାଇଁ ସେତେ ପସନ୍ଦ କରେନି, କିନ୍ତୁ 15 ଦିନ ହେବ ଏତେ ମିଠା ଖାଇବା ପାଇଁ କ୍ରେଭିଂ ହେଉଛି, ତ ସେଥିପାଇଁ ଏଠି ବୁନ୍ଦି ସେଉ ଟିକେ ମିକ୍ସ କରି ଖାଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସମୟ ଆସି 9ଟା ହେଲାଣି। ତ ମୋର ଗାଧୁଆ ପାଧୁଆ କିଛି କରିନି, ଜଷ୍ଟ ବ୍ରସ୍ କଲି। ମା ଝିଅ ଆମେ ଦୁଇ ଜଣ ଯାହା ଟିଫିନ୍ କଲୁ। ହଜବେଣ୍ଡ ଯାଇଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ନା, ସେଇଟା ପୁରା ଆଉଥରେ ପ୍ଲାଷ୍ଟର ଖୋଲିକି ପୁଣି ଥରେ ପ୍ଲାଷ୍ଟର କରିବା ପାଇଁ ଯାଇଛନ୍ତି। ତ କାଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କଲି, ଆଉ ରାତିରେ କିଛି ଭିଡ଼ିଓ କରିନି। ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଶ୍ରେଷ୍ଠୀ ମିଷ୍ଟି ଦୁଇ ଜଣ ଯାକ ଶୋଇଛନ୍ତି, ବଡ଼ ଝିଅ ଗାଧଉଛି। ରୋଷେଇବାସ କିଛି ନାହିଁ, କାହିଁକିନା ତାଙ୍କେ ଦୁଇ ଜଣ ଯିବେ ଭୋଜିକୁ। ଗାଁରେ ଗୋଟେ ଭୋଜି ଅଛି, ଜଣଙ୍କର ବାର୍ଥଡ଼େ ଭୋଜି, ସେଇଠିକି ଯିବେ। ଆଉ ମୁଁ ଖାଇବା କଥା ଦେଖିବା, ମୋ ପାଇଁ କ'ଣ ବି ବନେଇଦେବା, ପଲଉ ଟାଇପ୍ର କ'ଣ ବନେଇଦେବା। ସେଥିପାଇଁ ଖାଇବା ପାଇଁ ଚିନ୍ତା ନାହିଁ, ଟିଫିନ୍ ପୁରା ଫୁଲ୍ ଖାଇ ଦେଇଛି। ତା ପାଇଁ ଗାଁରେ ତରକାରୀ ନେଇ ଯାଇଥିଲେ, ମୋ ପାଇଁ ଉପମା ତରକାରୀ ନେଇକି ଆସିଥିଲେ। ଆଉ ଘରର କାମ କିଛି ସରିନି, ଗାଧେଇନି, ଯିବି ଗାଧେଇବି। ଟିକେ ବର୍ଷା ହେଉଛି ନା, ଗାଧେଇଲେ ଥଣ୍ଡା ଜଲ୍ଦି ଧରିଦେବ ଜଲ୍ଦି କହିକି ସକାଳୁ ଗାଧଉନି। ଯିବି ଗାଧେଇବି, ତାପରେ ରୋଷେଇ କ'ଣ କରିବା। ବାସନ ଟିକେ ପଡ଼ିଛି, କ୍ଲିନ୍ ହେବ ଏମିତି। ଆଉ କପଡ଼ା ପତ୍ର ଶୁଖେଇବି ଟିକେ। ଆଜି ଖରା ହେଇଛି, ଦେଖାଉଛି ଟିକେ। ଆଜି ଖରା ଟିକେ ହେଇଛି। ଆପଣଙ୍କର ସିଆଡ଼େ କ'ଣ ହେଇଛି କହିବେ, ବର୍ଷା ନା ଖରା? ଆଉ ଦୋଳିରେ ଜଣେ ଶୋଇଛି, ଏଠି ଜଣେ ଶୋଇଛି। ଖଟ କେମିତି ପୁରା ମେସି ହେଇ ପଡ଼ିଛି। ସେଇଠି ଆମର ପାଣ୍ଡା ଜଗିଛି। ଏଠି ଗୋଟେ ଗରମ ଘାମର ଦେଖନ୍ତୁ କେତେ ବଡ଼ ବାହାରିଛି। ଏଇଠି ଗୋଟେ। ତ ସାଙ୍ଗମାନେ, ଏଇଠି ମୁଁ ଗାଧେଇ ପଳେଇ ଆସିଲିଣି। ଦେଖନ୍ତୁ କେତେ ଜୋର ଘାଡ଼ା, ଏତେ ଜୋର ପେନ୍ ହେଉଛି କହିବାକୁ ନାହିଁ। ତ ଚାଲନ୍ତୁ, ସମୟ ଗୋଟେ ହେଲାଣି ଆସିକି। କପଡ଼ା ଧୁଆ ଗାଧୁଆ ସବୁ ସରିଲା, ବାସ୍ ଖାଲି ଟିକିଲିଟା କେଉଁଠି ରହିଲା ରେ ବାବା? ମୁଁ ନା ସିନ୍ଦୁର ଏଇଠି ଲଗେଇଲେ ନା କୁଣ୍ଡେଇ ହେଇ ହେଇ ଘା ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ଟିକିଲି ବ୍ୟବହାର କରେ। ଚାଲନ୍ତୁ, ହେୟାର କମ୍ ପଛ କରିବା। ଆଜି ସେମାନେ ଦୁଇ ଜଣ, ଜଣେ ଶୋଇଛି, ଜଣେ ଖେଳୁଛି। ହଜବେଣ୍ଡ ଝିଅକୁ ଧରି ଭୋଜି ଖାଇ ଯାଇଛନ୍ତି, ବଡ଼ ଝିଅକୁ। ଆଉ ଏମାନେ ଦୁଇ ଜଣ, ମିଷ୍ଟି ଶୋଇଛି, ସୃଷ୍ଟି ଖେଳୁଛି। ତାର ଫେଭରେଟ୍ ଖେଳନା ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ତା ସହ ସେ କଥା ହୁଏ, ଖେଳେ। ଖଟରେ ଆହୁରି ବେଡ଼ସିଟ୍ ପକେଇନି, ମନ ଇଚ୍ଛା ହେଇ ଖଟ ପଡ଼ିଛି। ଖଟରେ ବେଡ଼ସିଟ୍ ପକେଇ ଆଉ ସେ ମିଷ୍ଟି ଶୋଇଛି ଏଠି ଝୁଲାରେ। ତ ସେତିକି ଭିତରେ ଚାଲ, ମୁଁ କପଡ଼ା ଶୁଖେଇ ଦେଇକି ପଳେଇ ଆସେ, ନହେଲେ ଖରା ପଳେଇବ। ଘଣ୍ଟେ ହେଲାଣି। ତାପରେ ଆସିଲେ ପୁଣି ରୋଷେଇ କରିବି। ଦେଖନ୍ତୁ କେତେ କପଡ଼ା, ପୁରା ଏଇଠୁ ଧରିକି ଆମ ଛାତ ଉପର ଟୁର୍ଟା କେଉଁଦିନ କରିବି, ଘର ଟୁର୍ ବି କରିବି। ତ ଚାଲନ୍ତୁ, ଗୋଟେ କାମ ଲାଗିଛି, ଆବାଜ ଆସୁଥିବ। ଇଆଡ଼େ ସୃଷ୍ଟି ଉଠି ପଡ଼ିଲାଣି, ଆବାଜ ଶୁଭୁଥିବ, ୱାଁ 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 କାନ୍ଦିଲାଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କ୍ୟାମେରାକୁ କେମିତି ଚାହିଁଛି। ତାକୁ ନା ଆକ୍ଚୁଆଲି ନିଦ ଲାଗିଲାଣି, ହସୁଛି ଦେଖନ୍ତୁ। ତାକୁ ଆକ୍ଚୁଆଲି ନିଦ ଲାଗିଲାଣି। ମୁଁ ଆସିଲି, ଅଣ୍ଡା ଚାରିଟା ଥିଲା, ବଏଲ୍ କରିବା ପାଇଁ ବସେଇଛି। ମିଷ୍ଟି ମୋର ଶୋଇଛି, ତାକୁ ନିଦ ଲାଗିଲେ ସେ କିଏ ପାଟି କରୁ, କିଏ ଗୀତ ଗାଉ, କିଏ ଡିଜେ ବାଜୁ, ତାକୁ ନିଦ ଭାଙ୍ଗିବାର ନାହିଁ।
ଆଉ ଏ ଚଣ୍ଡୀ ମୋର ଟିକେ ସୃଷ୍ଟି ଟିକେ ମୋର ଟିକେ ବିଜାର କରୁଛି। ତ ଯିବି ଆକୁ ଟିକେ ଶୁଆଇବି, ତାପରେ ଯିବି ପଲଉ ଟିକେ ବନେଇ ଖାଇବି। କ'ଣ କରିବା, ବନେଇଲେ ଖାଇବା କଥା, ନହେଲେ ଭୋକ ରହିବା କଥା। ଘା ଲାଗି ବହୁତ ଜୋର ପେନ୍ ହେଉଛି ବି। ଓଲେ ବାବା, ଅଲି ବାବା, ଆଲି ବାବା, କି ହେଲା ମାମା, କି ହେଲେ ମାମା? ହଁ, ସୃଷ୍ଟି ମାମା, ସୃଷ୍ଟି ମାମା, ନିନି ଲାଗିଲାନି, ନିନି ଲାଗିଲାନି।
ଆମ ଟିକେ କଲିବ କଲିବ କି? ଆମ ଟିକେ କଲିବ କି? ଆମ ଟିକେ କଲିବ, କେତେ କଲିବ?
କ'ଣ?
ସାନ ଦିଦି ଆମର, ସାନ ଦିଦି, ସାନ ଦିଦିଟା, ସାନ ଦିଦିଟା, ସାନ ଦିଦିଟା, ସାନ ଦିଦିଟା।
ତାକୁ ନିଦ ଅଛି। ତାକୁ ଦିଆହେଇନି ପରା, ନା ଆପଲ ଦେଇଦେଲ ନ ଖାଉଣୁ?
ଖାଉନା, ଖାଇବା।
ସରିଲା, ପିଆ ସରିଲା, ଜଷ୍ଟ ଧରିଛି ଟିକେ ପୁଚିନା ଯେମିତି କାଢ଼ିଦେଲା। ମୁଁ ଡ୍ରେସଟା କାଢ଼ିଲି, ଧରିଛି ଗୋଡ଼ରେ ଏଉଠି ମାରିଗଲି କି ସାନ ଉଠି ହା ଧରି କାନ୍ଦିଲା। ତିନିଟା ଖାଇଦଉ।
ଏବେ କେତେ ହସ ଲାଗୁଛି। ତମ ସାନ ମାମା ଫୋନ କଲା ବେଳେ ହସ ଆସୁନି।
ହେଲେ ଏଉଠି ମାରିଲି, ସାନକୁ ଟିକେ ଧରି ଆଇଲା ବେଳକୁ ସେ ଆଉ କାଢ଼ିବନି, କ'ଣ କରିବ?
ଠିକ ହେଇଛି, ହସିନ ଭଲ ହେଇଛି। ସାନ ମାମା ତମକୁ ଛାଡ଼ିକି ପଳେଇଲେ।
ଟିକେ ଟିକେ ପୁଚୁ ପୁଚୁ କରି କାଢୁନି କି?
ହସିନ ଭଲ ହେଇଛି।
କଣ ବ୍ଲାକ୍ ବ୍ଲାକ୍?
ହସିଦେଲେ ତାମାନେ ଫୋନରେ ତ ହସୁଛି ଆଉ ହେଲେ ନା, ଭଲ କରିଛ ହସିନ ହେଲେ ନା, ଭଲ କରିଛ, ଭଲ କରିଛ।
ଲୁଣ ପଡ଼ିଲା।
କେତେ ହସଲୁ ମୋ ମାମା, କେତେ।
ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ କହିବେ? ହଁ, କ'ଣ କରୁଛନ୍ତି ସମସ୍ତେ କହିବେ। ଫ୍ୟାନ୍ ଲାଗିଛି, ଆବାଜ ଆସୁଥିବ, କାହିଁକିନା ବର୍ଷା ହେଉଥିଲା, ଥଣ୍ଡା ଲାଗୁଥିଲା, ଆମ ଷ୍ଟାଣ୍ଡ ଫ୍ୟାନ୍ ବନ୍ଦ ହେଇଥିଲା। ଏବେ 2 ଦିନ ହେଲା ଟିକେ ବର୍ଷା ଛାଡ଼ି ତ ଟିକେ ଗରମ ଗରମ ଲାଗୁଛି ବୋଲି ପିଲାମାନେ କାନ୍ଦିଲେ ବୋଲି ଟିକେ ଲଗେଇଛି। ଜଣଙ୍କୁ ଗୋଡ଼ରେ ଧରିଛି ଆଉ ଜଣଙ୍କୁ ଦୋଳିରେ ଜଣେ ଖେଳୁଛି। ମିଷ୍ଟି ଧରିଛି, ସୃଷ୍ଟି ଏଠି ଦୋଳିରେ ଖେଳୁଛି ଆଉ ମଝିରେ ମଝିରେ କାନ୍ଦୁଛି, ମୋତେ ବି ଧର ଧର ହେଉଛି। ଆଉ ବଡ଼ଝିଅ ଏଠି ତାର ହର୍ଲିକ୍ସ, ଚକୋସ୍ କ'ଣ କ'ଣ ଚଖିଆ ଲଗେଇଛି। ଆଉ ଗାଁରୁ ନା ସେପଟୁ କ'ଣ କ'ଣ ସାମାନ ଆସିଥିଲା, ଯାଇକି ଧରି ଆସିଥିଲେ। ଯେମିତି କହିଥିଲି ଭୋଜି ଖାଇ ଯାଇଥିଲେ ବୋଲି, ଧରି ଆସିଥିଲେ। ସେଇଟା ଆଉ ମୁଁ ରଖିନି, ରଖିବି। ସେ ତାର ଖାଉଛି, ଖାଇଲା ପରେ ସେ ତାର କ'ଣ କରିବ। ତାର ଏକ୍ଜାମ୍ ସରିଲା ବୋଲି ଛୁଟି ଦେଇଛନ୍ତି 2 ଦିନ। ତା ରୁମ୍ରେ କ'ଣ କାମ ଅଛି, ସେ ତାର ସଜଡ଼ା ସଜଡ଼ି ସବୁ କରିବ। ଆଉ ମୁଁ ଏଠି ଏମାନଙ୍କୁ ବସିଛି, ଯେତେବେଳେ ଦେଖିବେ ଖଟର ହାଲତ ଏମିତି, ଯେତେ ପକେଇଲେ ବି ବେଡ଼ସିଟ୍ ସେ ସେମିତି ହେଇଯାଉଛି। ଆଉ ପକେଇବା ଦେଖିବା, ରାତିକି ପକେଇବା, ନହେଲେ କାଲି ପକେଇବା। ଓ କିଏ ବାଜେ ଶୋଇନୁ, ସେମାନେ 2 ଜଣ ଶୋଇଲେ। ଶୋଇଲା ପରେ ଟିକେ ଛାତ ଉପରକୁ ଯାଇଥିଲୁ। ମାନେ ଆସିଲା ବେଳକୁ ଗୋଟେ ଥର ହିଁ ସବୁ ଯାଇଛି ଛାତ ଉପରୁ, ମାସେ ଉପରେ ହେଇଗଲାଣି, ଆଉ ଛାତ ଉପରୁ ବି ଟିକେ ଯାଇନି। ସେ କହିଲା, ମାମା ଚାଲ ଟିକେ ଛାତ ଉପରକୁ ଯିବା, ବୁଲିକି ଆସିବା। ଯାଇଥିଲୁ, ସେ ଧରି ଆସିଲା ଚକ ସରିଆ କ'ଣ ମୋ ପାଇଁ କ'ଣ ଆଣିଥିଲି, ସିଙ୍ଗଡ଼ା କ'ଣ ମୁଁ ଦେଖିନି, ଗୋଟେ ଟିକେ ଖାଇବି। ଯିବି, ବାସନ ପଡ଼ିଛି ଟିକେ ନେବ, ରୋଷେଇ ହେବ। ଘାଟା ଦେଖନ୍ତୁ ଫଟେଇଦେଲି, ତଥାପି ଆହୁରି ପେନ୍ ହେଉଛି। ଏଇଠି ଗୋଟେ ବାହାରୁଥିଲା, ସେପ ଲଗେଇ ଲଗେଇ ତାକୁ ଦବେଇ ଦେଇଛି। ହଉ ଚାଲନ୍ତୁ, ଶୋଇଲାଣି, ମୁଁ ଆକୁ ଶୁଆଇବି, ତାକୁ ଟିକେ ଧରିବାକୁ ପଡ଼ିବ ପୁଣି।
ମାନେ ଗୁଡ୍ ଇଭିନିଂ। ତ ମାମା ଏଠି ରୋଷେଇ ବସେଇଛନ୍ତି। ମାମା, ଏଇଠି ମୁଁ ମିଷ୍ଟିକି ଧରିଛି। ତ ଆପଣମାନେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ମୋର ଏବେ ଏକ୍ଜାମ୍ ସରିଗଲାଣି, ଆଉ ମୋର କେମିତି କ'ଣ ରିଜଲ୍ଟ ଆସିଲା ମୁଁ କହିବି। ଏଇଠି ମିଷ୍ଟି, ମିଷ୍ଟି, ଏଇଠି ମିଷ୍ଟି, ଏଇଠି ମୁଁ ମିଷ୍ଟି, ମିଷ୍ଟି। ହାଏ ସାଙ୍ଗମାନେ, ସିଏ ଆପଣମାନଙ୍କୁ ହାଏ କହୁଛି। ହାଏ ସାଙ୍ଗମାନେ, ମିଷ୍ଟି। ଆଉ ସୃଷ୍ଟି ଶୋଇଛି, ମାମା ସବୁ ରାନ୍ଧାରାନ୍ଧି କରିଦେଉଛନ୍ତି। ମୁଁ ମିଷ୍ଟିକି ଧରିଛି, ଏବେ ମିଷ୍ଟି ସାଙ୍ଗରେ ଖେଳୁଛି। କହିଦିଅ, ଆମେ ଆଉ ଟିକେ ପରେ କଥା ହବୁ।
ହଉ ସାଙ୍ଗମାନେ, ଆମେ ଆଉ ଟିକେ ପରେ କଥା ହେଉଛୁ। ମାମାର ରୋଷେଇ ସରୁ, ଆପଣମାନେ କଥା ହେବେ।